ଖାତାକୁ ଫେରିବ ଜମି। ଲିଜ୍ ନେଇଥିଲେ ସାବଧାନ ହୋଇଯାଆନ୍ତୁ। ଖାଲି ପଡ଼ିଥିଲେ ଜମି ଫେରିବ। ଜିଲ୍ଲାପାଳଙ୍କୁ ରାଜସ୍ୱ ପରିଷଦର ଚିଠି। ବିକାଶ ପାଇଁ ସରକାରଙ୍କୁ ଦରକାର ଜମି। ଯଦି ଆପଣ କୌଣସି ସରକାରୀ ଜମି ଲିଜ୍ରେ ନେଇଛନ୍ତି ଆଉ ତାହାକୁ ବ୍ୟବହାର କରୁନାହାନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। କାରଣ ଏବେ ସରକାରୀ ଖାତାକୁ ଫେରିଆସିବ ସବୁ ଅବ୍ୟବହୃତ ଲିଜ୍ ଜମି। ରାଜ୍ୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଜମିର ଅଭାବ ଦେଖାଦେଉଥିବାରୁ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏନେଇ ସମସ୍ତ ଜିଲ୍ଲାପାଳ, ତହସିଲଦାର ଓ ଉପଜିଲ୍ଲାପାଳମାନଙ୍କୁ ରାଜସ୍ୱ ପରିଷଦ ପକ୍ଷରୁ ଚିଠି ଲେଖାଯାଇଛି। ରାଜସ୍ୱ ପରିଷଦ ଲେଖିଥିବା ଚିଠିରେ ସ୍ପଷ୍ଟ କରାଯାଇଛି ଯେ ଲିଜ୍ ଆକାରରେ ନିଆଯାଇଥିବା ସମସ୍ତ ଜମିର ଗତ 5 ବର୍ଷର ତଥ୍ୟ ଦେବାକୁ ପଡ଼ିବ। କେଉଁ ବିଭାଗ, ଏଜେନ୍ସି କିମ୍ବା ଅନୁଷ୍ଠାନ କେତେ ଜମି ନେଇଛନ୍ତି ଆଉ ସେଠାରେ କ'ଣ କାମ ଚାଲିଛି, ତାର ପୂରା ରିପୋର୍ଟ ସରକାର ମାଗିଛନ୍ତି। ଯଦି ଜମି ନେଇ କେହି ଅନ୍ୟ କାମରେ ଲଗାଉଛନ୍ତି, ତେବେ ସେ ସବୁ ଜମିକୁ ତୁରନ୍ତ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ନିକଟରେ ଜଟଣୀରେ ଏକ ବଡ଼ ଘଟଣା ସାମ୍ନାକୁ ଆସିଥିଲା। ଶ୍ରୀ ଜଗନ୍ନାଥଙ୍କ ନାମରେ ଥିବା ପ୍ରାୟ 58 ଏକର ଜମିକୁ 1989 ମସିହାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଲିଜ୍ ଦିଆଯାଇଥିଲା। କିନ୍ତୁ ପରେ ତାକୁ ବେଆଇନ ଭାବେ ବ୍ୟକ୍ତିଗତ ନାମରେ କରିଦିଆଯାଇଥିଲା। ଏଭଳି ହେରଫେରକୁ ରୋକିବା ପାଇଁ ଆଉ ଜବରଦଖଲରେ ଥିବା ଜମିଗୁଡ଼ିକୁ ସରକାରୀ ଖାତାକୁ ଆଣିବା ପାଇଁ ରାଜସ୍ୱ ବିଭାଗ ଏବେ ଅଣ୍ଟା ଭିଡ଼ିଛି। ଏବେ ସରକାରୀ ଜମିରେ କେହି ହେରଫେର କରିପାରିବେ ନାହିଁ। ଲିଜ୍ ସର୍ତ୍ତାବଳୀ ଅନୁଯାୟୀ ଜମିର ସଠିକ୍ ବ୍ୟବହାର ନହେଲେ ତାହା ସିଧାସଳଖ ସରକାରଙ୍କ ନିକଟକୁ ଫେରିଆସିବ। ଆଉ ସେହି ଖାଲି ପଡ଼ିଥିବା ଜମିଗୁଡ଼ିକ ରାଜ୍ୟର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଲାଗିବ। Bureau report, PTV.